ବଲାଙ୍ଗୀର ସହରକୁ ପୁଣି ଫେରିବ ଦାଦନ ଶବ। 18 ନମ୍ବର ୱାର୍ଡ ବିଜାଖମନର 21 ବର୍ଷୀୟ ଜସ୍କେତନ ମାଝୀଙ୍କୁ ତାମିଲନାଡୁରେ ହତ୍ୟା ଅଭିଯୋଗ। ଗତ ମାସେ ତଳେ ଜସ୍କେତନ ସ୍ଥାନୀୟ ସର୍ଦ୍ଦାର ସହିତ ତାମିଲନାଡୁର ଆଥିପେଟୁ ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଥିବା ନେଇ ସର୍ଦ୍ଦାର ଖବର ଦେଇଛି। ଜସ୍କେତନକୁ ସେଠାରେ ମାରି ଦେଇଥିବା ବିଧବା ମା ଅଭିଯୋଗ କରିଛନ୍ତି। ଶବ ଆଣିବା ପାଇଁ ଗରିବ ଆଦିବାସୀ ପରିବାର ପାଖରେ ଟଙ୍କା ନାହିଁ, ତେଣୁ ସାହାଯ୍ୟ କରିବାକୁ ସରକାରକୁ ଅନୁରୋଧ କରିଛନ୍ତି ବିଧବା ମା।
ଇନ୍ଦୁମତୀ ମାଝୀ।
କେନ ରହସନ୍?
ବିଜାଖମନ।
ଆପଣଙ୍କ ପୁଅଙ୍କ ନାଁ?
ଜସ୍କେତନ ମାଝୀ।
କେତେ ବର୍ଷ ହଉଥିଲା ତାହେଲେ?
21 ବର୍ଷ।
କାଣା ହେଇଛି ତାଙ୍କର?
ଇଟ୍ ପିଟି ଗଲା, ଇଟ୍ ପିଟି ଗଲା ମାଡ଼େ ତ ଆଉ ଖରାପ ହେଇଗଲା ବୋଲି କହୁଛନ୍। ବାକି ଆମେ ରିଏଲିରେ ନି ଜାନବାର୍, ଫଟୋ ପଠେଇ ଦେଇଛନ୍।
କେଭେ ଗିଥିଲେ?
29 ତାରିଖ ଯାଇଥିଲା, ଏଇଟା ମାସେ ବି ନେଇ ହେବାର୍ ତେ।
କେନୁ ଯାଇଥିଲେ ଏଇଟା? କେନ୍ ସର୍ଦ୍ଦାର ପଠେଇଥିଲେ?
ବିଜାଖମନର ସର୍ଦ୍ଦାର ନୁ।
ବେଲେ ସେନୁ ସେ ଇଟ୍ ଭାଟିରୁ ସେନୁ ପଠେଇଛନ୍?
ହୁଁ।
ତମକୁ କାଣା ହେଇଥିବା ଲେଖାନ୍ ଲାଗୁଛି?
ମତେ ବେମରିଆ ସେମରିଆ ତ ନୁହେଁ ସେ। ଯଦି ପିଲା ଲୋକ ଗୁଟେ ବେମରିଆ ସେମରିଆ ହେବା ହେଲେ ମୁଇଁ ନି ଜାଣିଥିତି କି ମୋର୍ ପୁଅର୍ କଥା। ମୁଇଁ କେବେ ତ ଜର୍ ତପ୍ କିଛି ନି ହଉଥି। ମୁଇଁ ଯଦି ଠକୁଛେଁ ବୋଲେ ପରା ପାଟ୍କେ ବି ପଚରେଇ ଦେଖିବେ। ହେଲେ ମତେ ଡାଉଟ୍ ଲାଗୁଛେ, କାଣା କରିଦେଇଛନ୍ ନହେଲେ ଜାଣା ହେଲେ ମୁଇଁ ଭାବୁଛେଁ।
ମର୍ଡର କରିଦେଇଥିବେ ବୋଲିଦେବେ।
ହଁ, ପିଟି ପୁଟା ଦେଇଛନ୍ କାଁ ବୋଲିକରି।
ଫଟୋଟା କିଛି ଦାଗ ଫାଗ ଦିଶୁଛେ ନା ଦିହେଁ ପିଟା ମରା କଲା?
ଅଧାରୁ ଦିଶୁଛେ, ଫୁଲ୍ ତ ନି ଦିଶବାର୍, ବାକି ହାଫ୍ ଦିଶୁଛେ।
ତାଙ୍କର ଡେଡ୍ ବଡି ଆସିଲା ନା ନି ଆସିବା?
ନାଇଁ।
କେନା ଆନବ?
କେନ୍ତା ଜାନୁ?
ମୁଇଁ ତ ରାଣ୍ଡି ଆଜି ମୋର୍ ଛୁଆ ତ କମେଇ ଯାଇଥିଲା, ଆଉ କେନ ପଇସା ପାଇମି ଯେ ହେଲେ ଆନମି? ମୁଇଁ ତ ସହଯୋଗ ମାଗୁଛେଁ ସରକାରକେ।